ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ନିଜର ସ୍କୁଲ ହୋମ୍ ସ୍କୁଲକୁ। ଆଜି ଆମେମାନେ ପୁଣି ଥରେ ସେଇ 1936 ମସିହା ଯେଉଁ ଭାଷାଗତ ଆନ୍ଦୋଳନ ଓଡ଼ିଆମାନଙ୍କର ଚାଲିଥିଲା, ଯେଉଁ ବିଷୟଟି ଆମେ ପଢୁଥିଲେ 1936 ମସିହା ଓଡ଼ିଆ ଆନ୍ଦୋଳନ, ସେଇ ବିଷୟର ପ୍ରଶ୍ନ ଉତ୍ତର, ଯାହାକି ମୁଁ ତୁମମାନଙ୍କର ଅଲରେଡି ଡିଟେଲ ଭିଡିଓ, ମୁଁ ଅଲରେଡି ଟ୍ରିକ୍ସ ଭିଡିଓ ଯାହା ମୁଁ ପୂର୍ବରୁ ଦୁଇଟି ଦେଇସାରିଛି। ଆଜି ହେଉଛି ତାର ଥର୍ଡ ଭିଡିଓ, ଯାହାକି ବହିର ଯେଉଁ ପ୍ରଶ୍ନାବଳୀ ରହିଛି ତାର ଉତ୍ତରକୁ ଆମେ ଆଲୋଚନା କରିବା। ତେଣୁ ମୁଁ ତମମାନଙ୍କ ପାଇଁ ଉତ୍ତର ଅଲରେଡି ନେଇକି ଆସିଛି ଆଉ ଆମେ ତାକୁ ଆଲୋଚନା କରିବା। ଧ୍ୟାନ ଦେଇ ଦେଖି ଚାଲ ଆଉ ନିଜ କପିରେ ମଧ୍ୟ ତାକୁ ନୋଟ୍ କରି ଚାଲ। ଭିଡିଓ ଦେଖ, ଗୋଟେ କ୍ୱେଶ୍ଚନ ଶୁଣ, ପଜ କର, ତାକୁ ନୋଟ୍ କରିବାକୁ ଆରମ୍ଭ କର। ୟା ଦ୍ୱାରା ତମମାନଙ୍କର ପାଠ ତ ମନେ ରହିବ ହିଁ, କାହିଁକି ନା ମୁଁ ବହୁତ ଧୀରେ ବି କହୁଛି ଆଉ ତୁମମାନଙ୍କର କାନରେ ଯେତେବେଳେ ବାଜିବ, ତା ସହିତ ଲେଖିବା ଦ୍ୱାରା, ଶୁଣିବା ଆଉ ଲେଖିବା ଦ୍ୱାରା ତୁମମାନଙ୍କର ଯେଉଁ ମନେ ରହିବାର କ୍ୟାପାସିଟିଟା ଆଉ ଟିକେ ବେଟର ହେଇଯିବ, ହଁ କି ନା? ତେଣୁ ଆମେ ଆଗକୁ ବଢିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା। ମୁଁ ବର୍ତ୍ତମାନ 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ତୁମ ସାମ୍ନାରେ ରଖିବି। ଆଉ ଲଙ୍ଗ କ୍ୱେଶ୍ଚନ ଡିସ୍କସ କରିବା ତ ସମ୍ଭବ ନୁହେଁ। ମୁଁ ତୁମମାନଙ୍କୁ ନୋଟ ପରେ ଦେଇଦେବି, ନହେଲେ ଆଉ ଏକ କେଉଁ ଭିଡିଓରେ ତୁମମାନଙ୍କୁ ପ୍ରୋଭାଇଡ କରିଦେବି। ତେଣୁ ଆମେ ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା ଏବେ କଣ ରହିଛି, ଯାହାକି ଗଞ୍ଜାମ ଓ ସମ୍ବଲପୁର ଯଥାକ୍ରମେ କେଉଁ ମସିହାରେ ଇଂରେଜ ମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ତେଣୁ ତାର ଉତ୍ତରରେ କଣ ଲେଖିବ? ଗଞ୍ଜାମ ହେଉଛି ଯାହାକି ଆମର 1759 ମସିହାରେ ଆଉ ସମ୍ବଲପୁର ଯାହାକି 1849 ମସିହାରେ ଅଧିକୃତ ହୋଇଥିଲା। ଏହା ମୂଳରୁ କହି ରଖିଛି, ଏହା ବହିରେ ଯାହା ରଖିଛି, ଯାହା କ୍ୱେଶ୍ଚନ ଅଛି, ତାରି ଉପରେ ହିଁ ମୁଁ ଡିସ୍କସ କରୁଛି। ଡିଟେଲ ଭିଡିଓ ପାଇଁ ତମେ ବାକି ପଛ ଦୁଇଟି ଭିଡିଓକୁ ତମେ ରେଫର କରି ପାରିବ। ତା ଏଇଠି ଉପରେ ଆଇ ବଟନରେ ଆସିଯିବ, ନହେଲେ ଲାଷ୍ଟ ରେକମେଣ୍ଡେସନରେ ଆସିଯିବ, ତମେ ତାହା ଦେଖିପାରିବ। ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ରହିଛି। ଓଡ଼ିଆ ଆନ୍ଦୋଳନରେ ଗଞ୍ଜାମବାସୀ କିପରି ଅଂଶଗ୍ରହଣ କରିଥିଲେ? ତେଣୁ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ନାମକ ସଂଗଠନ ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ବଳବତ୍ତର କରାଯାଇଥିଲା। ତେଣୁ ତମେ ଏହା ଲେଖି ପାରିବ, ଯାହାକି ତଳେ ତମକୁ ଲେଖା ମଧ୍ୟ ଦେଖାଯାଉଥିବ। ତାପରେ ନେକ୍ସଟ ଦେଖ, ଗ ନମ୍ବରର କ୍ୱେଶ୍ଚନ କଣ ରହିଛି। କିଏ ଏବଂ କେବେ ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ? ଖୁବ ସୁନ୍ଦର କ୍ୱେଶ୍ଚନ, ଏକୁ ମୁଁ ଡିସ୍କସ କରିଛି ମଧ୍ୟ। ଦେଖ, 1895 ମସିହା ଜାନୁଆରୀ 15 ତାରିଖରେ ସାର୍ ଆଣ୍ଡ୍ରିଉ ଫ୍ରେଜରଙ୍କ ଦ୍ୱାରା ଏହା ରଦ୍ଦ କରିଦିଆଯାଇଥିଲା। ସମ୍ବଲପୁର କୋର୍ଟରୁ ହିନ୍ଦୀ ଭାଷାକୁ ଲାଗୁ କରିଦିଆଯାଇଥିଲା ଓଡ଼ିଆ ଭାଷାକୁ ଉଠେଇକି। ତାପରେ ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖ ପିଲାମାନେ। ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକାରେ ଇଂରେଜ ସରକାରଙ୍କର ଭାଷା ନୀତିର ସମାଲୋଚନା କରିଥିଲେ ଏବଂ ଏହାକୁ କିଏ ତାଙ୍କୁ ଏହା ଦ୍ୱାରା ଅଭିନନ୍ଦନ ଜଣାଇଥିଲେ? ତା ବହୁତ ଇଜି କ୍ୱେଶ୍ଚନ। ତମେ କଣ କରିପାରିବ ଏହାର ଉତ୍ତରରେ ନା ସମ୍ବଲପୁର ହିତୈଷିଣୀ ପତ୍ରିକା ଦ୍ୱାରା ଏହା ଲାଗୁ ହୋଇଥିଲା ଆଉ ଯାହାକୁ କି ସ୍ୱଭାବ କବି ଗଙ୍ଗାଧର ମେହେର ୟାକୁ କଣ ନା ତାକୁ ସ୍ୱାଗତ ମଧ୍ୟ କରିଥିଲେ। ତାପରେ ଦେଖ କଣ ରହିଛି ପିଲାମାନେ ପ୍ରଶ୍ନ। ଲର୍ଡ କର୍ଜନ ଓଡ଼ିଶା ଗସ୍ତରେ ଆସିବା ଦ୍ୱାରା କି ଲାଭ ହୋଇଥିଲା? ଲର୍ଡ କର୍ଜନ ଯେତେବେଳେ ଓଡ଼ିଶା ଆସିଥିଲେ, ତା ଦ୍ୱାରା ଓଡ଼ିଆ ମାନଙ୍କର କି ଲାଭ ହୋଇଥିଲା? ଖୁବ ସୁନ୍ଦର, ତାହା ମଧ୍ୟ ମୁଁ ଡିସ୍କସ କରିଛି। ସେଥିରେ ଆମେ କଣ ଦେଖିପାରିବା ନା ଲର୍ଡ କର୍ଜନ ଓଡ଼ିଶା ଆସିବା ପରେ ସମ୍ବଲପୁରରେ ଯେଉଁ ମଧୁସୂଦନ ଦାସଙ୍କର ଅନୁରୋଧ କ୍ରମେ ସମ୍ବଲପୁର କୋର୍ଟରେ ପୁଣି ଥରେ ଓଡ଼ିଆ ଭାଷାର ପ୍ରଚଳନ କରାଯାଇଥିଲା। ତଳେ ତମେମାନେ ଦେଖିପାରୁଥିବ ତାର ନୋଟକୁ। ତାପରେ ଚରେ କଣ ରହିଛି ନା ରିସ୍ଲେ ସର୍କୁଲାର କେବେ ଓ କାହା ଦ୍ୱାରା ଲାଗୁ କରାଯାଇଥିଲା? ରିସ୍ଲେ ସର୍କୁଲାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମୁଁ ଆଗରୁ ମଧ୍ୟ କହି ରଖିଛି, ଏବେ ମଧ୍ୟ କହୁଛି। ତେଣୁ ଏହାର ଉତ୍ତରରେ ତମେ କଣ ଲେଖିବ ଯେ ରିସ୍ଲେ ସର୍କୁଲାର ହେନେରୀ ରିସ୍ଲେଙ୍କ ଦ୍ୱାରା 1903 ଡିସେମ୍ବର 3 ତାରିଖରେ ଲାଗୁ କରାଯାଇଥିଲା, ଯାହାକି ତୁମମାନେ ଭଲ ଭାବରେ ଧ୍ୟାନ ଦେଇକି ମନେ ରଖିଛ ମଧ୍ୟ। ନେକ୍ସଟ ଦେଖ କଣ ରହିଛି ପିଲାମାନେ। ଖୁବ ସୁନ୍ଦର କ୍ୱେଶ୍ଚନ, ବଢିଆ ବଢିଆ କ୍ୱେଶ୍ଚନ ସବୁ। ସାଇମନ କମିଶନ ଭାରତ ଗସ୍ତ ବେଳେ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ଓ କାହିଁକି ତାଙ୍କୁ ଭେଟିଥିଲେ? ବଢିଆ କ୍ୱେଶ୍ଚନ, ଡିସ୍କସ କରିଛି ମଧ୍ୟ। ଆରେ ବଢିଆ ଆଉ ଖରାପ, ଭଲ ଆଉ ଖରାପ କ୍ୱେଶ୍ଚନ ଭିତରେ ଡିଫରେନ୍ସ କଣ ନା ଭଲ କ୍ୱେଶ୍ଚନରେ କଣ ଥାଏ ନା ଆମେ ସେଟାକୁ କରିପାରନ୍ତି ଆଉ ଖରାପ କ୍ୱେଶ୍ଚନରେ ଆମେ ତାକୁ କରିପାରନ୍ତି ନାହିଁ, ଅର୍ଥାତ୍ ଆମ ମାନଙ୍କର ମନେ ପଡେ ନାହିଁ। ତେଣୁ ବାକି ମୁଁ ଯେତିକି ଟ୍ରିକ୍ ଦେଇଛି ତୁମମାନଙ୍କୁ, ତାହା ତ ତୁମମାନଙ୍କର ଖୁବ ସୁନ୍ଦର ଭାବରେ ମନେ ରହିଥିବ ହିଁ ହିଷ୍ଟ୍ରି। ତେଣୁ ଆମକୁ କରିବାରେ କୌଣସି ବି ଅସୁବିଧା ହବ ନାହିଁ। ନେକ୍ସଟ ଦେଖ କଣ ରହିଛି ଯେ ସାଇମନ କମିଶନ ଭାରତ ଗସ୍ତରେ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ? ପାଟନାଠାରେ ଅବଭିୟସଲି। ଏବଂ କାହିଁକି? ଗୋଟିଏ ତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା। ନେକ୍ସଟ କଣ ରହିଛି ନା ଅଟଲି ସବ୍ କମିଟିରେ ଓଡ଼ିଆ ସଦସ୍ୟ କେଉଁମାନେ ଥିଲେ? ଅଟଲି ସବ୍ କମିଟି, ସେଇଥିରେ ଥିଲେ କିଏ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି ଏଇ ଯୋଉ କମିଟିରେ ଓଡ଼ିଆ ସଦସ୍ୟ ରୂପେ ମନୋନୀତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ କଣ ରହିଛି ନା କେବେ ନା ଝ ନମ୍ବର ଦେଖ, ଅଟଲି ସବ୍ କମିଟିରେ କେଉଁ ଅଞ୍ଚଳକୁ ନେଇ ଓଡ଼ିଆ ପ୍ରଦେଶ ଗଠନ ପାଇଁ ସୁପାରିଶ କରାଯାଇଥିଲା? ଅଟଲି ସବ୍ କମିଟିରେ କେଉଁ ଅଞ୍ଚଳକୁ ନେଇକି ଓଡ଼ିଆ ପ୍ରଦେଶ ଗଠନ? ଓଡ଼ିଶା ଡିଭିଜନ ଅନୁଗୁଳ, ଓଡ଼ିଶା ଡିଭିଜନ ଅନୁଗୁଳ, ବଙ୍ଗର ମେଦିନୀପୁର, ଯାହାକି ମେଦିନୀପୁର ସାଙ୍ଗରେ ମିଶିକି ଥିଲା, ତା ସହିତ ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଓ କେନ୍ଦ୍ରୀୟ ପ୍ରଦେଶରେ ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରି ଏଇ ଯୋଉ ରେକମେଣ୍ଡ କରିଦିଆଯାଇଥିଲା ଅଟଲି ସବ୍ କମିଟିରେ ଓଡ଼ିଶା ପ୍ରଦେଶକୁ ଗଠନ। ତେଣୁ ପିଲାମାନେ, ଇଏ ହେଉଛି ତୁମମାନଙ୍କର ଯୋଉ ମୁଁ ଲେଖିକି ରଖିଛି, ଏହାର ଏଇ ନୋଟ ମୁଁ ତୁମମାନଙ୍କୁ ଅଲରେଡି ପିଡିଏଫ ରେ ମୁଁ ତୁମମାନଙ୍କୁ ଦେଇଦେବି। ଆଉ ତାହାକୁ ତୁମମାନେ ଡେସ୍କ୍ରିପସନ ବକ୍ସରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ତୁମମାନେ ଫ୍ରି ଅଫ କଷ୍ଟରେ ଡାଉନଲୋଡ କରିପାରିବ। ଅଲଗା ନୋଟ ମଧ୍ୟ ତୁମମାନଙ୍କ ପାଇଁ ପେଡ୍ ରହିଛି, ଯାହାକି ମୁଁ ତୁମମାନଙ୍କ ପାଇଁ ଲିଙ୍କ ସେ ଭିଡିଓ ମାନଙ୍କରେ ଦେଇଦେଇଛି। ଏହାର ଯୋଉ ଟ୍ରିକ୍, ଯୋଉ ନୋଟ୍ସ ଗୁଡାକ, ଯେଉଁଗୁଡାକ ମାଇଣ୍ଡ ମ୍ୟାପ୍ କରିକି ଫ୍ଲୋ ଚାର୍ଟ କରିକି ତୁମମାନଙ୍କ ପାଇଁ ବନେଇଛି, ତାହା ଖୁବ ସୁନ୍ଦର ଭାବରେ ରହିଛି, ତା ତୁମମାନେ ସେଠି ଡାଉନଲୋଡ କରିପାରିବ। ଏହା କିନ୍ତୁ ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କ ପାଇଁ ଫ୍ରି। ଡେସ୍କ୍ରିପସନ ବକ୍ସରେ ତଳେ ଥିବା ଡେସ୍କ୍ରିପସନରୁ ତୁମମାନେ ଡାଉନଲୋଡ କରିପାରିବ। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖିଦେବା ପିଲାମାନେ, ଯେ କେବେ ଓ କେଉଁଠାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରିଦିଆଯାଇଥିଲା? କେବେ, କେଉଁଠାରେ? କରାଚି ଠାରେ, ନିହାତି ଭାବରେ ମନେ ରହିଥିବ ତୁମମାନଙ୍କର। କିନ୍ତୁ କେବେ ନା 1931 ମାର୍ଚ୍ଚ 29 ତାରିଖରେ, 1931 ମାର୍ଚ୍ଚ 29 ତାରିଖରେ ଗାନ୍ଧିଜୀଙ୍କୁ ଏକଥା ଜଣାଇ ଦିଆଯାଇଥିଲା ଯେ ଗାନ୍ଧିଜୀ ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କିଛି ଇଂରେଜ ମାନଙ୍କ ପାଖରେ ଅପିଲ କରନ୍ତୁ। ଠିକ ଅଛି, ନେକ୍ସଟ ଦେଖିବା, ଯାହାକି ତୁମମାନଙ୍କର ରହିଲା ଟ ଓଡନେଲ। ଓଡନେଲ କମିଟି ପ୍ରସ୍ତାବର ପ୍ରତିବାଦ କରିବା ପାଇଁ କେବେ ଓ କେଉଁଠାରେ ଉତ୍କଳ ସମ୍ମିଳନୀର ଜରୁରୀ ଅଧିବେଶନ ବସିଥିଲା? କେବେ ଓ କେଉଁଠାରେ ଖାଲି ଆମକୁ ମାଗିଛି, ତେଣୁ କେବେ ଓ କେଉଁଠାରେ ଉତ୍ତର ମୁଁ ତୁମମାନଙ୍କୁ କହୁଛି, କାହିଁକି ତାହା ତୁମମାନେ ଅଲଗା ଭିଡିଓରେ ପାଇପାରିବ। ଠିକ ଅଛି, ତେଣୁ କେବେ ନା 1932 ଅଗଷ୍ଟ 21 ତାରିଖରେ ବ୍ରହ୍ମପୁର ଠାରେ ଏଇ ଯୋଉ ଓଡନେଲ କମିଟିକୁ, ଅର୍ଥାତ୍ ସୀମା ନିର୍ଦ୍ଧାରଣ କମିଟିକୁ ପ୍ରତିବାଦ କରାଯାଇଥିଲା, କରିବା ପାଇଁ କମିଟି ଗଠନ କରାଯାଇଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କଣ ରହିଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଶ୍ୱେତପତ୍ର କେବେ ପ୍ରକାଶ ପାଇଥିଲା ଏବଂ ଏଥିରେ ପ୍ରସ୍ତାବିତ ଓଡ଼ିଶାର କ୍ଷେତ୍ରଫଳ କେତେ ଥିଲା? ତେଣୁ ଏହା 1933 ମାର୍ଚ୍ଚ 17ରେ ଶ୍ୱେତପତ୍ର ପ୍ରକାଶ ପାଇଥିଲା ଆଉ ଏଥିରେ ଓଡ଼ିଶାର କ୍ଷେତ୍ରଫଳ 21,545 ବର୍ଗ ମାଇଲ ରଖାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା କଣ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଶ୍ୱେତପତ୍ର ଗଲା। ଶ୍ୱେତପତ୍ରରେ ପ୍ରସ୍ତାବିତ ଓଡ଼ିଶାରୁ କେଉଁ ଅଞ୍ଚଳ ଗୁଡ଼ିକୁ ବାଦ ଦିଆଯାଇଥିଲା? ଶ୍ୱେତପତ୍ରରେ ଓଡ଼ିଶାରୁ କେଉଁ ଅଞ୍ଚଳକୁ ବାଦ ଦିଆଯାଇଥିଲା? ମନେ ରଖ, କେଉଁ ଅଞ୍ଚଳ ଯୋଡ଼ା ଯାଇଥିଲା ନୁହେଁ, କେଉଁ ଅଞ୍ଚଳକୁ ବାଦ ଦିଆଯାଇଥିଲା? ତାହା ହଉଛି ଜୟପୁର ଓ ପାରଳା ଖେମୁଣ୍ଡିକୁ ଶ୍ୱେତପତ୍ରରେ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା ସେଥିରୁ ବାଦ ଦିଆଯାଇଥିଲା। ତେଣୁ ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖିବା ନା ଭାରତ ଶାସନ ଆଇନ 1935ର କେଉଁ ଧାରାରେ ଓଡ଼ିଶାକୁ ପୃଥକ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା ଏବଂ କେବେ ଭାରତ ଶାସନ ଓଡ଼ିଶା ଗଠନ ନିର୍ଦ୍ଦେଶ 1936 ଘୋଷଣା କରାଗଲା? ବହୁତ ଇଜି କ୍ୱେଶ୍ଚନ। ଧାରା 289, 289 ଅନୁସାରେ ଆଉ ମାର୍ଚ୍ଚ 3, 1936ରେ ଏହା ଅର୍ଡର ପ୍ରକାଶ ପାଇଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କଣ ରହିଛି, ଯାହାକି 3 ନମ୍ବର, 2 ନମ୍ବର କମ୍ପ୍ଲିଟ। 3 ନମ୍ବର, ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା? ବଙ୍ଗ ପ୍ରେସିଡେନ୍ସି ସହିତ ମେଦିନୀପୁର ଅଞ୍ଚଳ ମିଶି ରହିଥିଲା। ତାପରେ ଦେଖ ନେକ୍ସଟ କଣ ରହିଛି ନା ଓଡ଼ିଶାର କେଉଁ ଗଭର୍ଣ୍ଣର ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ? ଓଡ଼ିଆ ଭାଷାର କେଉଁ ଗଭର୍ଣ୍ଣର ନା ଓଡ଼ିଶା ଗଭର୍ଣ୍ଣର ଗୋଲ୍ଡ ସବ୍ରି, ଯାହାକି ତୁମମାନଙ୍କର ଫାର୍ଷ୍ଟ ପେଜରେ ରହିଛି, ରାଇଟ ସାଇଡରେ ଯୋଉ କଲମରେ ତଳ ଆଡକୁ ରହିଛି, ତା ତୁମେମାନେ ଦେଖିପାରିବ, ଗୋଲ୍ଡ ସବ୍ରି ଓଡ଼ିଶାର ଗଭର୍ଣ୍ଣର। ତାପରେ ଦେଖ ନେକ୍ସଟ କଣ ରହିଛି, 1888ରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣର କିଏ ଥିଲେ? ବଙ୍ଗର ଗଭର୍ଣ୍ଣର କିଏ ଥିଲେ ତାହେଲେ? S C ବେଲି। ମୁଁ ତମମାନଙ୍କୁ ଏସ୍ ସି ଲାଇଟ୍ କଥା କହି ମନେ ରଖେଇଥିଲି, ଏସ୍ ସି ବେଲି ପେଟ। ତେଣୁ ତାଙ୍କର ବଡ ବଡ ପେଟ ଥିଲା, ତେଣୁ ତାଙ୍କ ନାଁ ଏସ୍ ସି ବେଲି। ତେଣୁ ପେଟ ଯାହାର ଥାଏ, ତାର ଚର୍ବି ଅଧିକ ଥାଏ, ତେଣୁ ତାକୁ ଗରମ ଅଧିକ ହୁଏ, ତେଣୁ ତାକୁ ଏସି ଦରକାର ପଡେ। ତେଣୁ ଏସ୍ ସି ବେଲି ମାନ୍ଦ୍ରାଜର ଗଭର୍ଣ୍ଣର ଯାଇକି ଓଡ଼ିଶା ଆସିଲେ, ବଙ୍ଗର ଗଭର୍ଣ୍ଣର ଓଡ଼ିଶା ଆସିଥିଲେ। ନେକ୍ସଟ ଦେଖ କଣ ରହିଛି। ସାର୍ ଆଣ୍ଡ୍ରିଉ ଫ୍ରେଜର କିଏ ଥିଲେ? ଯାହାକି ଘ ନମ୍ବରର ପ୍ରଶ୍ନ। ଆଣ୍ଡ୍ରିଉ ଫ୍ରେଜର କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଥିଲେ, ଚିଫ କମିଶନର ଥିଲେ। ସେଣ୍ଟ୍ରାଲ ପ୍ରୋଭିନ୍ସର ଚିଫ କମିଶନର ଥିଲେ କିଏ ନା ଆଣ୍ଡ୍ରିଉ ଫ୍ରେଜର। ସମ୍ବଲପୁର କୋର୍ଟ, ଓ ନମ୍ବର, ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା କେବେଠାରୁ ପୁନଃ ପ୍ରଚଳିତ ହୋଇଥିଲା? 1903 ଜାନୁଆରୀ 1 ଠାରୁ ସମ୍ବଲପୁର କୋର୍ଟରେ ଓଡ଼ିଆ ଭାଷାକୁ ପୁନଃ ପ୍ରଚଳନ କରାଯାଇଥିଲା। କ୍ଲିୟର? ନେକ୍ସଟ ଚ, ଲର୍ଡ ଆମ୍ପଥିଲ କିଏ ଥିଲେ? ଲର୍ଡ ଆମ୍ପଥିଲ କିଏ ଥିଲେ? ସେ ଥିଲେ ମାନ୍ଦ୍ରାଜର ଗଭର୍ଣ୍ଣର, ଯାହାଙ୍କୁ କି ଲର୍ଡ କର୍ଜନ କହିଥିଲେ ମାନ୍ଦ୍ରାଜକୁ ଓଡ଼ିଶାକୁ ଦେଇଦେବା ପାଇଁ, କିନ୍ତୁ ସେ ରାଜି ହୋଇନଥିଲେ। ବାଇ ଦ we, next ଆଗକୁ ବଢିବା ଆମେ। ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? 6 ନମ୍ବର ପ୍ରଶ୍ନ ପିଲାମାନେ। ବିହାର ଓଡ଼ିଶା 1912 ଅଗଷ୍ଟ 1 ତାରିଖରେ, 1912 ଅଗଷ୍ଟ 1 ତାରିଖରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ନେକ୍ସଟ ଦେଖିବା, ବଙ୍ଗ ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶ ସରକାର ସିମଲା ପ୍ରସ୍ତାବ ଅଗ୍ରାହ୍ୟ କରିବା ପରେ ସରକାର ଓଡ଼ିଶା ପାଇଁ କଣ ପ୍ରସ୍ତାବ ଦେଇଥିଲେ? ତେଣୁ ବିହାର ଓଡ଼ିଶା ସରକାର ଓଡ଼ିଶା ପାଇଁ କଣ ପ୍ରସ୍ତାବ ଦେଇଥିଲେ ନା ଓଡ଼ିଶାକୁ ଏକ ଉପରାଜ୍ୟର ପାହ୍ୟା ଦିଆଯାଉ ବା ଓଡ଼ିଶାକୁ ଏକ ଉପପାହ୍ୟା ଦିଆଯାଉ। ମନେ ରହିଲା? ନେକ୍ସଟ ଦେଖିବା ଆମେ, କେନ୍ଦ୍ରୀୟ ବିଧାୟକ ପରିଷଦର କେଉଁ ସଦସ୍ୟ ଅଟଲି ସବ୍ କମିଟିର ସଦସ୍ୟ ଥିଲେ? ଡକ୍ଟର ସୁରୁଅର୍ଦି ଥିଲେ ଅଟଲି ସବ୍ କମିଟିର ସଦସ୍ୟ। ନେକ୍ସଟ ଦେଖ, ଓଡନେଲ କମିଟି କେବେ ନିଯୁକ୍ତ କରାଯାଇଥିଲା? 1912 ଅଗଷ୍ଟ 1 ତାରିଖରେ ଓଡନେଲ, 1931 ସେପ୍ଟେମ୍ବର 13 ତାରିଖରେ ଓଡନେଲ କମିଟିକୁ ନିଯୁକ୍ତ କରାଯାଇଥିଲା ବା ଗଠନ କରାଯାଇଥିଲା। ପାରଳା ଖେମୁଣ୍ଡିର କେଉଁ ଅନୁଷ୍ଠାନ ପାରଳା ଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ଓଡନେଲ କମିଟି ନିକଟରେ ସୁପାରିଶ କରିଥିଲେ? ପାରଳା ଖେମୁଣ୍ଡିର ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ। ଉତ୍କଳ ହିତୈଷିଣୀ ନାଁ ତ ମନେ ରଖିଥିବ, କାହିଁକିନା ପୂର୍ବ ବିଷୟ ମାନଙ୍କରେ ପଢିକିରି ଆସିଛେ ନା। ତେଣୁ ଉତ୍କଳ ସମ୍ମିଳନୀର ଉତ୍କଳ ହିତୈଷିଣୀ ସମାଜର ସଦସ୍ୟ ମାନେ। ତାପରେ ତୃତୀୟ ଗୋଲଟେବୁଲ ବୈଠକ ପରେ କିଏ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ? ତୃତୀୟ ଗୋଲଟେବୁଲ ବୈଠକ ପରେ ସାମୁଏଲ ହୋର ଓଡ଼ିଶା ପ୍ରଦେଶର ଗଠନ କରିବା ପାଇଁ ସୁପାରିଶ କରିଥିଲେ। ତା କେତେ ତାରିଖ, କେଉଁ ମସିହା, ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିଦେଲ ଦେଖିବା, କେତେ ତମେ ଭିଡିଓ ଦେଖିକି ମନେ ରଖିଛ ଆଉ ମୋ ନୋଟର କେତେ ପ୍ରଭାବ ରହିଛି ତା ଏଇଠୁ ଜଣା ପଡିବ। ତେଣୁ ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଓକେ, ନେକ୍ସଟ, ମିଳିତ ସଂସଦୀୟ କମିଟି ପ୍ରସ୍ତାବରେ କ୍ଷେତ୍ରଫଳ, ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲକୁ ବୃଦ୍ଧି କରାଯାଇଥିଲା? 32,695 ବର୍ଗ ମାଇଲକୁ ବୃଦ୍ଧି କରାଯାଇଥିଲା ଓଡ଼ିଶାର କ୍ଷେତ୍ରଫଳ ମିଳିତ ସଂସଦୀୟ କମିଟି ଗଠନ ପରେ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ନା, ତମେ ସମସ୍ତେ ଜାଣିଛ, ଏପ୍ରିଲ ଫୁଲ ବନେଇ ଦିଅ ସମସ୍ତଙ୍କୁ। ସେଦିନ 1936 ମସିହା ଏପ୍ରିଲ 1 ତାରିଖରେ କରାଯାଇଥିଲା ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ତାପରେ ରହିଛି ମଲ୍ଟିପଲ ଚଏସ୍, 4 ନମ୍ବରର କ୍ୱେଶ୍ଚନ, ସମ୍ବଲପୁର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ, ତାହା ହେଉଛି ସିମଲା ଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ। କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ନଥିଲା? ବାମଣ୍ଡା, ସୋନପୁର, ବଣାଇ, ରେଢାଖୋଲ। ଡିଟେଲରେ କହିଛି ମୁଁ ଏ ବିଷୟରେ। ତେଣୁ ସେଥିରେ ବଣାଇ ନଥିଲା। ବାକି ତିନୋଟି ଯାକ ସମ୍ବଲପୁର, ସୋନପୁର, ବାମଣ୍ଡା, ରେଢାଖୋଲ ଏ ତିନୋଟି ଯାକ ଥିଲା। ନେକ୍ସଟ ଦେଖ, ଲର୍ଡ କର୍ଜନ କେବେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣର ଯୌକ୍ତିକତା ବିଷୟରେ ଲେଖିଥିଲେ? ତାହା ହେଉଛି 1904 ଜାନୁଆରୀ 5 ତାରିଖରେ ସେ ଲେଖିଥିଲେ। ନେକ୍ସଟ ଦେଖ, ଯାହାକି ଡବଲ I, ଗରେ ଡବଲ I ଉତ୍ତର, ଧ୍ୟାନ ଦେଇକି ଦେଖିବ, ନହେଲେ କନଫ୍ୟୁଜ ହେଇଯିବ ଡେଟ୍ ଆଉ ମସିହା ମଧ୍ୟରେ। ତାପରେ ନେକ୍ସଟ ଦେଖ, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ମଣ୍ଟେଗୁ ଓ ଚେମ୍ସଫୋର୍ଡକୁ ଦାବିପତ୍ର ଦିଆଯାଇଥିଲା? ସେ ହେଉଛନ୍ତି ନିହାତି ଆମର ଅତି ପ୍ରିୟ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଓକେ, ତାପରେ ଓ ନମ୍ବର ଦେଖ, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ଥିଲେ ନା ଶଶିଭୂଷଣ ଦାସ ମାନ୍ଦ୍ରାଜ ପରିଷଦର ଅଧ୍ୟକ୍ଷ ଥିଲେ। ଫାର୍ଷ୍ଟ ସେକେଣ୍ଡ ଭିଡିଓର ଫାର୍ଷ୍ଟ ହିଁ ମୁଁ କହିଛି। ଆଉ ବିଶ୍ୱନାଥ କର କିଏ ଥିଲେ, ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କର।
ତାପରେ ଫିଲିପ ଡଫ୍ କମିଟି କେବେ ନିଯୁକ୍ତ କରାଯାଇଥିଲା? ଫିଲିପ ଡଫ୍ କମିଟି ଯାହାକି 1924 ମସିହାରେ ନିଯୁକ୍ତ କରାଯାଇଥିଲା। ମନେ ପଡୁଛି କି ନାହିଁ? ନିଶ୍ଚୟ। ଆଗକୁ ବଢିବା ଆମେ। କେବେ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡରେ ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? ଯାହାକି ମୁଁ କହିଥିଲି, ଦ୍ୱିତୀୟ ଗୋଲଟେବୁଲ ବୈଠକ ଶେଷ ହେବାର ଠିକ 3 ଦିନ ପୂର୍ବରୁ, ଯାହାକି ଜାନୁଆରୀ 16 ତାରିଖ 1931, ଜାନୁଆରୀ 16 ତାରିଖ 1931, ଜାନୁଆରୀ 19ରେ ସରିଥିଲା ଗୋଲଟେବୁଲ ବୈଠକ। କିଏ ଓଡନେଲ କମିଟିର ସହଯୋଗୀ ସଦସ୍ୟ ନଥିଲେ? କିଏ ନଥିଲେ? ସଚିଦାନନ୍ଦ ସିହ୍ନା ଆରେ ଥିଲେ, ସିଭିଏସ୍ ନରସିଂହ ରାଜୁ ଥିଲେ, କୃଷ୍ଣଚନ୍ଦ୍ର ଗଜପତି ଥିଲେ। ତ କିଏ ନଥିଲେ ନା ମଧୁସୂଦନ ଦାସ ନଥିଲେ। ଠିକ ଅଛି, ବାସ୍ ଏଇଠି ଆମର ସରିଗଲା 2 ନମ୍ବର, 3 ନମ୍ବର ଆଉ 4 ନମ୍ବରର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ତା ସହିତ ଯଦି ନୂଆ କରି ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍, ଆରେ ତମର ଲାଭ, ଓକେ। ତେଣୁ ଯାହା ଦ୍ୱାରା କି ତମମାନେ ରେଗୁଲାର ଅପଡେଟ୍ ୟା ମଧ୍ୟରେ ପାଇପାରିବ। ତେଣୁ ବିଲକୁଲ ବି ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ ଆଉ ଲାଇକ୍ ଆଉ ସେୟାର ତ କରିବ ହିଁ ତୁମେମାନେ, କାହିଁକିନା ତୁମ ମୋର ଗେହ୍ଲା ପିଲାମାନେ। ତେଣୁ ତମେମାନେ ନିଶ୍ଚୟ ଭାବରେ ସେସବୁ କରିବ ହିଁ। ଧନ୍ୟବାଦ।